ତ ଆପଣମାନେ ଦେଖିଲେ କି ଗୁପଚୁପ୍ କେମିତି ଛଣା ହେଉଥିଲା। ତ ଏବେ ମୁଁ ଗାଡ଼ି ନେଇକି ଯାଉଛି ଗୁପଚୁପ୍ ବେପାର ପାଇଁ। ଏବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଧା ରାସ୍ତା ପାର ହେଇଛି, ଆଉ ଅଧା ରାସ୍ତା ଅଛି। ତେଣୁ ବଜାର ଉପରେ ପହଞ୍ଚିକିରି ବଜାର ଉପରେ ଠିଆ ହେବି, ବେପାର ସେଇଠି କରିବି। ବହୁତ କଷ୍ଟ ହେଉଛି ଏମିତି ଠେଲା ଗାଡ଼ି ଠେଲି ଠେଲି ନେଲା ଆସିବୁ।
ଖୋଜି ଏଠି ତ ରହିବେ।
ଓ, ଯେଉଁ ଖରା ହେଉଛି, ଏ ଖରାରେ ଗାଡ଼ି ନେଇକି ଯିବା ଭାରି କଷ୍ଟ ହେଉଛି।
ଉଠଉନାହାନ୍ତି, ଦଉନ ଫୋନ ଦଉନ ଭାଇ ନମ୍ବର।
ଏ ଏବେ ଦେଖନ୍ତୁ, ଛିଡ଼ା ହେଇଗଲେ ସମସ୍ତେ ଖାଇବା ପାଇଁ।
ବ୍ୟସ୍ତରେ ଥିବ ତାକୁ ଇଏ ନାହିଁ ସେ ଫୋନ।
ଭାଇ ଫୋନ ଥିବ।
ଆସ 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 ଆସ, ଏପଟକୁ ଆସ, ଜଲ୍ଦି ଆସ, ଜଲ୍ଦି ଆସ,
ଭାଇକି କହିନୁ। ଠିଆ ହେଇଛନ୍ତି ତ।
ଏଇଠିକି ଆସ, ଏଇଠିକି ଆସ।
ନମ୍ବର ଦବାକୁ ପଡ଼ିବ ନା। ଆଲା ଜଇ କରିଦେଲେ ସକାଳେ।
ହଁ, ଟିକେ ବ୍ୟସ୍ତ ଅଛି।
କ'ଣ ବ୍ୟସ୍ତ ଅଛ?
ଭାଇ ନମ୍ବର ରଖିଛ ନନାଙ୍କର?
ହୁଁ, ଥିବ ବୋଧେ।
ଗୁପଚୁପ ଖାଇସାର, ତାପରେ ଯୋଉ କଥା।
ଫୋନ କରିଥିଲେ ପରା।
ହୁଁ। ସୁବାସ କାଇଁ ଫୋନ ଉଠଉନି, ନନା ବି ଫୋନ ଉଠଉନି।
ସେ ଗୋଟେ ବ୍ୟସ୍ତ ଅଛି, କାହା ସାଙ୍ଗେ କଥା ହଉଛି।
ଦେଖି ଦେଖି ଦେଖି, ଏ ମଉସା,
ସୁବାସ ନମ୍ବର।
20 ଟଙ୍କା ଦେଲୁ, ସୁବାସ ପରା ଫୋନ ଉଠଉନି। ଏଇ ପଇସା ଦେଲାଟି ନାଇଁ, ମୁଁ ତାକୁ ମୋ ଥରୁ ଦେବି ଦଉନ।
ସେ ଖାଇବଟି?
ଶୁଖିଲା ଶୁଖିଲା ଗୋଟେ ଗୋଟେ।
ତମେ ଖାଇଲ? ସିଆଡ଼ୁ କୁଆଡ଼େ ପଳଉଛ?
20।
କଣ?
ଦେଖି।
ସୁଭ ମୁହଁ ଦେଖାଯାଉନି।
କାହାର?
କାଇଁ ଗୋଟେ ମୋବାଇଲରେ ଦେ। ଆଲେ ଏମିତି କରୁଛ ତମେ?
ଭିଡ଼ିଓ ହଉଛି। ନାଇଁ, ସମସ୍ତେ ଦେଖିବେ ବା।
ଭାଉଜମାନେ ଖାଉଛନ୍ତି।
ଭାଉଜମାନେ ଖାଉଛନ୍ତି ନା, ତାଙ୍କ ଘରର ଭାଉଜ ମାଗଣା ଦଉଛନ୍ତି 200-300 ଟଙ୍କାର।
ଭାଉଜ ଯାହା କହିଲେ ଠିକ କଥା।
ଯିଏ ଖାଇବ ପଳେଇ ଆସ।
ମାଉସୀ ଖାଲି ଖଟା ପାଣି ପିଉଛି।
ମାନେ କ'ଣ ଦେଖ, ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଦେଖ, କ'ଣ କଲେ ଦେଖିବ ହେଠି?
ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବକୁ ଯିବ, ୟୁଟ୍ୟୁବକୁ ଯାଇକି ପୁଅ ଭାଇ ଗୁପଚୁପ୍ ବ୍ଲଗ୍ସ।
ହୁଁ, ଦେଖିବା ଆଉ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଦେଖିଲା ପରେ ଲାଇକ୍ କରିବ, କମେଣ୍ଟ କରିବ।
ଆମେ ଖାଲି ଦେଖିବୁ, ସବସ୍କ୍ରାଇବ୍ କିଛି ଆସିବନି ଆମକୁ, ଲାଇକ୍ ଫାଇକ୍ ଆସିବନି।
ରାଗ ହେଇଗଲାଣି ଆଡ଼େ, ମୋତେ ଦିଅ।
ନନା ପାଖକୁ 1000 ଟଙ୍କା ପଠେଇ ପାରିବୁ?
ଭୁବନେଶ୍ୱର ଅଛନ୍ତି।
ନନା ବୋଧେ ଫୋନ କରିଛନ୍ତି।
କହିଥିଲେ ସକାଳେ।
ଏ ଡିପୋଜିଟ୍ କରିବାକୁ ମାଗିବେନି।
ଡିପୋଜିଟ୍
ହଉ, ଏବେ କ'ଣ କରିବି କହିଲ? ସବୁ ଜାଗା ଛାଡ଼ି ଦିଅ, ତମେ ଯାହା କଥାବାର୍ତ୍ତା ହଉଛ ଆମର ସବୁ ଛାଡ଼ିଦିଅ।
ଯାଆନ୍ତୁ।
ଅସୁବିଧା କିଛି ନାହିଁ ତ?
ନାଇଁ ନାଇଁ, ଛାଡ଼ିବନି।
ସେ କ'ଣ କହିଲେ? ଛାଡ଼ିବନି।
ପଳେଇଲାଣି ଆଉ।
ଲସ୍ ହେଇଯିବ ନହେଲେ ମୋର। ନା ଭାଉଜ?
ଯାଇକି ଟିକେ ଦେଖନ୍ତୁ।
ଦେଖି ତମ ମୁହଁଟା ଟିକେ ଦେଖି।
ଖରା ହେଲା।
ଭଲ ଲାଗୁଛି ଗୁପଚୁପ?
ହାଇ
ହୁଁ, ପୁରା ଟେଷ୍ଟି, ସମସ୍ତେ ଆସିକି ଖାଆନ୍ତୁ।
କେମିତି ଲାଗୁଛି? କୋଉଠିକି ଆସିବେ ଖାଇବାକୁ? ଆଡ୍ରେସ୍ କହିଦଉନା।
ଏଇ ଆମର ଦୁଆରେ।
ଆଡ୍ରେସ୍ କହିଦଉନ। ଆଡ୍ରେସ୍ କହିଦିଅ।
ଖଜୁରିଆ।
ଡିମିସଣା ମଝି ମଝିଆ ରାସ୍ତା, ବରଗଛ ପାଖରେ।
ଖଜୁରିଆ ବାଇପାସ୍। ଏଇ ଯୋ।
କଣ ବନାଏ?
ଫାଟି ଯାଇଛି, ଟାୟାର ଫାଟି ଯାଇଛି।
20 ଟଙ୍କା ହେଲା ଟିକେ ଭାତ ଖାଇଦ, ଖାଇବନି।
20 20 ତ, ମାତ୍ର 20 20 ପେଟରେ ଯାଉନି।
ମାନେ ଏତେ ଜଣଙ୍କ ଆଡ଼ୁ ବୁଲି ବୁଲି ଆସିଲା ବେଳକୁ ହଜମ ହେଇଯାଉଛି।
ହଁ,
ପାଟିରୁ ସରିଯାଉଛି ନା?
ଦି ଦି ଜଣିଆ ଖାଇବ ଠିକ।
ଘରେ ଖାଇଲେ ନୁହଁ, ଇଚ୍ଛା ହଉନି।
ନାଇଁ, ଘରେ ନିଜେ କେତେ ମଡ଼େଇ ମଡ଼େଇ ଖାଉଥିବ।
ହୁଁ, ସୁଜି ଗୋଟେ ଡ୍ୟାନ୍ସଟେ କରିବା ନହେଲେ ପପୁ ଭାଇ ବି।
କିଏ କିଏ ନାଚିବ?
ପପୁ ଭାଇ ନା ପପୁ ଦାଦା, ପପୁ ଦାଦା, ପପୁ ଦାଦାଙ୍କୁ କେହି ଆଉ ଲାଇକ୍ କରିବେନି, ଭଲ ଲାଇକ୍ କରିବେ। ନାଚ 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 ନାଚ।
ଧର ଧର ଧର।
ନେବୁ ହନ ହନ।
ଏ ସୁଯୋଗ ଦେଖିକି ବେଶୀ ତମର ଲାଇକ୍ ଆସିବ। ସେ ଯେମିତି ହଉଛି। ହଁ, ଖଟା ପାଣି
ଦଉଛି, ଖଟା ପାଣି ଦଉଛି।
ରହ, ଆଗେ ଗୋଟେ ଗୋଟେ ଖାଲି ଦବୁ ପାଟା ଟିକେ।
ବେଶୀ ହେଲା ତାଙ୍କର ଗୁପଚୁପ ହେଲା, ଯୋଉ ନାଲି ନାଲି ଗୋଟେ ଦଉଛ ମସଲା, ସେଗୁଡ଼ା ବେଶୀ ଟେଷ୍ଟ ଲାଗୁଛି।
ହୁଁ।
ମୋ ପୁଅ ଏଇଟା ଖାଇଦେଲା, ମତେ ଗୋଟେ ଦିଅ।
ଏଇଟା ସ୍ପେଶାଲ ଚଟଣି ନିଅ।
ଆଉ ଖଟା ପାଣି କେମିତି ଗୋଟେ
ଗୁପଚୁପର ସ୍ପେଶାଲ ଚଟଣିଟା ସେଇଟା ମୋର।
ଖଟା ପାଣି ଦିଅ। ଆଉ ଦେଖ, ଖାଉଛନ୍ତି ତ ଗୁପଚୁପ, ଆଉ କଣ କୁଆଡ଼େ ବୁଲିବାକୁ ଯାଉଛନ୍ତି?
ଅସୁବିଧା କ'ଣ ଅଛି?
ଆମ ଦୁଆରେ ଆମେ ଖାଉଛୁ।
ଖଟା ପାଣି ଦିଅ।
କାହାର କିଛି କହିବାର ଅଛି?
କାହାର କିଛି କହିବାର ଅଛି କୁହ।
ହଁ,
ଖଟା ପାଣି ପିଇବ ଟିକେ।
ମୁଁ ଶୋଇଥିଲି, ଗୋଟେ ଶୋଇବା ଲୋକକୁ ଉଠେଇକି ଗୁପଚୁପ ଖୁଆଉଛନ୍ତି।
ପିଇବୁ କି? ର।
ହେ ହେ, ଆଖିରେ ପଡ଼ିବ।
ଖାଇସାରିଲ, ଆଉ ଟିକେ ଶୋଇପଡ଼ିବ ଯାଇକି।
ନିଦ ହବନି ଆଉ, ଭାଙ୍ଗିଦେଲ ଆଉ।
ମୋ ପୁଅ ଆଖିରେ ପଡ଼ିଯିବ ଖଟା ପାଣି।
ଆରେ ମୁଁ ଯେତେବେଳେ ଫୋନ୍ କରିନଥିଲି, ସେତେବେଳେ ଭାଇ ନନା ସହିତ କଥା ହଉଥିଲେ।
ଛାଡ଼ ଛାଡ଼, ମତେ ଛାଡ଼, ଖଟା ପାଣି ପିଇଦେ।
ଆଉ ଟିକେ ଦେଇଦିଅ।
ଦଉଛି, ମୁଁ ଜାଣିଛି ତମେ ଆଉ ଟିକେ ପିଇବ।
ବୋଉ ନେଲେ।
ନନା ହସି ହସି ଯାଉଛନ୍ତି।
କିଏ?
ଲୋପାହାର ନନା।
ଆଉ ପିଇବୁ?
ଅଜିତ ଦାଦା ଦୋକାନ କରିଛନ୍ତି, ଥଣ୍ଡା ଜ୍ୱର ହେଲେ ଔଷଧ ଦେବେ ଆଉ କଣ।
ଦେ ପଇସା ଆଣି ଦେ, ରହିଥା ମୁଁ ଆଣି।
ହଁ, ଇଞ୍ଜେକ୍ସନ୍ ଦେଇଦେବି।
ହଁ,
ସେ ୟାକୁ କହିଦେବି, ମୁନାକୁ କହିଦେବି, ସେ ଘରେ ଆସିକି ଇଞ୍ଜେକ୍ସନ୍ ସମସ୍ତଙ୍କୁ ଦେଇଦେବି।
ନିଅ।
ମୋର ବା ଜ୍ୱର ଥଣ୍ଡା ହେଲା, ମୁଁ ଇଞ୍ଜେକ୍ସନ୍ ମୋର ଟାବଲେଟ୍ରେ ଭଲ ହେଲାନି।
ଆମର ଟାବଲେଟ୍ ଆମେ ଅଦା ଚାହା କରିକି ପିଇଦେବୁ, କାହିଁ ଏତେ ଟଙ୍କା ଖର୍ଚ୍ଚ କରିବୁ?
ଚା ସବୁବେଳେ ପିଉଛି, ହେଲେ ଭଲ ହେଲେ ଖାଇବା ପାଇଁ।
ଗୁପଚୁପ ଖାଇବି, ପୁଣି ଇଞ୍ଜେକ୍ସନ ଔଷଧ ଦେଇ ଖର୍ଚ୍ଚ କରିବି, ଭଲ
ଖାଇସାରିଲା ପରେ ଭାଉଜମାନେ ପଇସା ଦେଇଛନ୍ତି।
ମୋ ପୁଅ ଦେଇଦେଇଛି।
ଖାଇଲ ଗୁପଚୁପ, ଘରକୁ କୁଆଡ଼େ ପଳେଇଲ?
ଆମର ବାକି ରଖିଦିଅ।
ଘରକୁ କୁଆଡ଼େ ପଳେଇଲ? ଭାଉଜ ପଇସା ଦଉଛନ୍ତି।
ମୋ ଦିଅରକୁ ପଇସା ଦଉଛି ଆଉ 30 ଟଙ୍କା ଗଲା। ମୋ ମୁହଁଟା ଟିକେ ଭଲରେ ଦେଖ।
ଭାଉଜ ଖାଇଛନ୍ତି, ପଇସା ଦେଇଛନ୍ତି। ମୁହଁଟା ଭାଉଜ ଟିକେ କେମିତି ଲାଗିଲା ଗୁପଚୁପ କହିଦେଇ ଯାଅ।
ବଢିଆ।